ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ପରିସରରେ ଏକ ରଙ୍ଗାରଙ୍ଗ ସନ୍ଧ୍ୟାରେ ଆଜି ଐତିହାସିକ ଗଣପର୍ବ ମୁନିସ୍ ମେଲଣ ଉଦ୍‌ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ମହୋତ୍ସବକୁ ଉଦ୍‌ଘାଟନ କରି ଏହା ସଂଗ୍ରାମୀମାନଙ୍କ ଗୌରବ ଗାଥା ବୋଲି ମତବ୍ୟକ୍ତ କରିଥିଲେ। ମେଲଣ କମିଟି ସଭାପତି ତଥା ଶିକ୍ଷାବିତ୍ ଲକ୍ଷ୍ମୀଧର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍‌ଘାଟନୀ ସଭାରେ ମୁଖ୍ୟ ଅତିଥି ଶ୍ରୀ ସାମଲଙ୍କ ସମେତ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ଗୋଲକଚନ୍ଦ୍ର ବେହେରା, ବିଜେପି ନେତା ବଦ୍ରିନାରାୟଣ ଧଳ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଡାକ୍ତର ରବୀନ୍ଦ୍ର ନାୟକ, ପୋଲିସ ଉପଖଣ୍ଡ ଅଧିକାରୀ ତ୍ରିଲୋଚନ ସେଠୀ, ନାରୀନେତ୍ରୀ ସୁଜାତା ଜେନା, ନାଟ୍ୟକାର ସୁଧାଂଶୁ ନାୟକ ପ୍ରମୁଖ ଉପସ୍ଥିତ ରହି ବ୍ରିଟିଶ ଅମଳରୁ ପାଳନ ହୋଇ ଆସୁଥିବା ମୁନିସ୍ ମେଲଣ ଉତ୍ସବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ଉତ୍କଳ କେଶରୀ ମହାନ୍ତି, ସ୍ଥାନୀୟ ସରପଞ୍ଚ ବର୍ଷାରାଣୀ ଜେନା, ସମିତି ସଭ୍ୟ ବିଷ୍ଣୁଚରଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟାପକ ଭରତ ଚନ୍ଦ୍ର କରଣ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସତ୍ୟାନନ୍ଦ ମହାପାତ୍ର ଆଭିମୁଖ୍ୟ ପ୍ରଦାନ, ଅନନ୍ତ ତ୍ରିପାଠୀ ସ୍ୱାଗତ ଭାଷଣ ଓ ମେଲଣ କମିଟି ସମ୍ପାଦକ ତଥା ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତକାଲି ପ୍ରଥମ ଦିନ ଘଟ ସ୍ଥାପନ ହୋଇସାରିବା ପରେ ଆଜି ଦ୍ୱିତୀୟ ଦିବସରେ ଥାନା ପରିସର ପୀଠ ଦେବତା ଶିତିକଣ୍ଠେଶ୍ୱରଙ୍କୁ ପୂଜାର୍ଚ୍ଚନା କରାଯାଇଛି। ମୁଖ୍ୟ ପୂଜକ ରାଜକିଶୋର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୀଠ ଦେବତାଙ୍କୁ ବୈଦିକ ମନ୍ତ୍ର ଅନୁଯାୟୀ ଆବାହନ କରାଯାଇଛି। ପ୍ରଥମେ ଇଷ୍ଟ ଦେବତାଙ୍କ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା ହୋଇଥିବା ବେଳେ ପରେ ରୁଦ୍ରାଭିଷେକ ଓ ମେଲଣ ପାଇଁ ରାଧାକୃଷ୍ଣଙ୍କ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ଅନ୍ୟତମ ପୂଜକ ଭାବେ ଗୟାଧର ଦାସ ଓ ମନୋଜ ପଣ୍ଡା ସହଯୋଗ କରିଥିଲେ। ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଓ ସଙ୍ଗୀତା ବାଗେ ସଂକଳ୍ପକର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଉଦ୍‌ଘାଟନୀ ଉତ୍ସବକୁ ମେଲଣ କମିଟି ସଭ୍ୟ ଓ ଥାନା କର୍ମଚାରୀ ପରିଚାଳନା କରିଥିଲେ।
ସାର୍, କ'ଣ କହିବେ? ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମୁନ୍ସି ମେଳନ ହେଉଛି ଏଠି, ତ ଆପଣଙ୍କର କ'ଣ ନୂଆ ହିସାବରେ କ'ଣ ଆପଣଙ୍କର ରହୁଛି ଅନୁଭୂତି, ଆଉ କ'ଣ ପାଇଁ ଏ ମେଳନ ଆମର ପ୍ରତ୍ୟେକ ବର୍ଷ ଚାଲିଛି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ମୁଁ ମାନେ ଥାନା ତରଫରୁ, ଭଣ୍ଡାରିପୋଖରୀ ଥାନା ତରଫରୁ। ଯେହେତୁ ମୁନ୍ସି ମେଲଣ ପର୍ବ ଏଟା ଗୋଟେ ପାରମ୍ପରିକ ଐତିହାସିକ ପର୍ବ। ଏଇଟା ଇଂରେଜ ସମୟରେ ଯେତେବେଳେ ଆମର ଭାରତ ସ୍ୱାଧୀନ ହେଇନଥିଲା, ସେ ସମୟରେ ଇଂରେଜ ଶାସନରେ ଯେଉଁ ଜୁଲମ ହେଉଥିଲା ପବ୍ଲିକ ପ୍ରତି, ସେ ପବ୍ଲିକ ପ୍ରତି ଯେତେବେଳେ ଜୁଲମ ହେଲା, ସେ ପବ୍ଲିକ ମାନେ ସବୁ ଥାନା ଉପରେ ଇଏ କଲେ, ପୋଡ଼ାପୋଡ଼ି କଲେ। ପୋଡ଼ାପୋଡ଼ି କଲା ପରେ ଯେଉଁଟା ଜିନିଷ ଲୋକ ଜାଣିଲେ ଯେ କେମିତି ଲୋକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିକି କାମଟା କରିହେବ। ସେ ଜିନିଷ ଯେଉଁ ଆସ୍ଥାଟା ବନ୍ଧା ହେଲା ସମସ୍ତଙ୍କ ସାଙ୍ଗରେ, ଏଇ ଯେଉଁ ପାରମ୍ପରିକ ଗୋଟେ ପର୍ବଟେ ଗୋଟେ କରାହେଲା, ଯାହାଦ୍ୱାରା ଆମର ଲୋକଙ୍କର ସାଙ୍ଗରେ ସୁସମ୍ପର୍କ ସ୍ଥାପନ ହେଇପାରିବ ତଥା ପ୍ରଶାସନ ଭଲରେ ଚାଲିପାରିବ। ଏଇ ଜିନିଷ ଯେଉଁ ଗଠନ କରାହେଲା, ତାପରଠୁ ଏ ପାରମ୍ପରିକ କାର୍ଯ୍ୟକ୍ରମ ଚାଲି ଆସିଅଛି। ବର୍ତ୍ତମାନ ମଧ୍ୟ ସେଇ ଜିନିଷ ଆମେ ବି ସେଇ ଫିଲ୍ କରୁଛୁ ଯେ ଲୋକଙ୍କର ସାହାଯ୍ୟ ସହଯୋଗ ବିନା କୌଣସି ଜିନିଷ ଆଗେଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ବି ଏଇଆ ହିଁ ଆଶା କରିବୁ ଯେ ଆମେ ମଧ୍ୟ ଲୋକଙ୍କଠୁ ହେଲ୍ପ ଚାହୁଁଛୁ, ଆଉ ଲୋକମାନେ ମଧ୍ୟ ଆମର ଯେହେତୁ ସମ୍ପର୍କରେ ରହିକି ଯେଉଁଟା ଆମର ଗଣତାନ୍ତ୍ରିକ ଭାବରେ ଚାଲିବା କଥା, ସେ ଜିନିଷ ଆରାମରେ ଚାଲିବ, ଆଉ ଆମେ ମଧ୍ୟ ଲୋକଙ୍କର ସେବା କରିପାରିବୁ, ଲୋକମାନେ ଆମ ମଧ୍ୟ ସେବା ପାଇପାରିବେ, ଆଉ ପ୍ରଶାସନ ତାର ଯାହା ଯେତିକି ଯାହା ଦେବା କଥା, ଲୋକଙ୍କୁ ସାହାଯ୍ୟ କରିବା କଥା, ସେ ଜିନିଷ କରିପାରିବ। ଏହା ହିଁ ତାର ମୂଳ ଉଦ୍ଦେଶ୍ୟ।
ସାର୍, ପ୍ରଥମ କରି ଆପଣ ଆସିଛନ୍ତି, ତ ଆପଣଙ୍କର କ'ଣ ଅନୁଭୂତି ରହୁଛି?
ପ୍ରଥମ ଥର ତ ମୋ ନୂତନ ଅନୁଭୂତି ଏଇଟା, ମୁଁ ସବୁ କେବେ ଦେଖିନଥିଲି ଏମିତି ମେଲଣଟା, ଯାହାକି ମୋ ପାଇଁ ଗୋଟେ ନୂଆ ଜିନିଷ ହେଲା। ଆଉ ଖୁସି ବି ଲାଗିଲା ଯେ ଲୋକଙ୍କର ଯେଉଁ ଭଲ ପାଇବାଟା ପୋଲିସ ପ୍ରତି ମଧ୍ୟ ରହିଛି। ଏ ଆସ୍ଥାରେ ଯେଉଁ ପାଇଲି, ଲୋକଙ୍କ ପାଖରୁ ଯେଉଁ କ'ଣ ସାହାଯ୍ୟ ପାଇଲି ମାନେ ଆଉ ସହଯୋଗ ପାଇଲି, ଏଇଟା ମୋତେ ଖୁସି ଲାଗିଲା।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।